सा ज्वलन्तीं श्रियं लोके देवजुष्टामुदाराम्।
ଐତିହ୍ୟ ନଗରୀର ରୂପ ପାଇବ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ପୂର୍ବରୁ ଆରମ୍ଭ ହେଲା ଯଜ୍ଞ।
ହିରଣ୍ମୟୀं ଲକ୍ଷ୍ମୀं ଜାତବେଦ।
ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଲା ଶ୍ରୀମନ୍ଦିରର ଐଶାନ୍ୟ କୋଣ।
ଆସନ୍ ପରିଧୟସ୍ତ୍ରିଃ ସପ୍ତ।
24ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ଥିବାବେଳେ ଆଜିଠାରୁ ଆରମ୍ଭ ହୋଇଛି ଯଜ୍ଞ। ପୂର୍ଣ୍ଣାହୁତି ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏଥିପାଇଁ ଉତ୍ତର ପାର୍ଶ୍ୱ ମଠ ସମ୍ମୁଖ ଯଜ୍ଞ ମଣ୍ଡପରେ ରୀତିନୀତି ଅନୁଯାୟୀ ଯଜ୍ଞ ଚାଲିଛି। ସକାଳୁ ରାଜଗୁରୁ ଏବଂ ଆଚାର୍ଯ୍ୟଙ୍କ ଦ୍ୱାରା ଯଜ୍ଞ ମଣ୍ଡପରେ ପଞ୍ଚକର୍ମ ଏବଂ ସୂର୍ଯ୍ୟପୂଜା ପରେ ଯଜ୍ଞ ମଣ୍ଡପର ଚାରିଦ୍ୱାରରେ ପୂଜା କରାଯାଇଥିଲା। ଅପରାହ୍ନ 2ଟା 30ରୁ ଯଜ୍ଞ ଆରମ୍ଭ ହୋଇଛି।
ପ୍ରଭାତରୁ ସମସ୍ତ ବୈଦିକ ରୀତିରେ ସମସ୍ତ ନୀତିକାନ୍ତି, ସମସ୍ତ ଯଜ୍ଞାନୁଷ୍ଠାନର ସମସ୍ତ ଆଚାର୍ଯ୍ୟମାନେ ଏଥିରେ ନିୟୋଜିତ ହୋଇ କାର୍ଯ୍ୟମାନ ସବୁ କରୁଛନ୍ତି।
ପରିକ୍ରମା ପ୍ରକଳ୍ପ ଗୋଟେ ଅନୁଷ୍ଠାନ, ଗୋଟେ ପଥ ତିଆରି ହେଉଛି। ଏଇଟା ପାରମ୍ପରିକ ବିଧିରେ ହେବ ନା। ଶ୍ରୀମନ୍ଦିରର ପାରମ୍ପରିକ ବିଧି ହେଲା ଯଜ୍ଞାନୁଷ୍ଠାନ ହେବ, ବୈଦିକ ବ୍ରାହ୍ମଣ ସେ ଯଜ୍ଞ କରିବେ ଏବଂ ଶିଳାନ୍ୟାସ, ପୂଜନ ହେବ, ଶିଳାନ୍ୟାସ ହେବ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା।
ଶ୍ରୀମନ୍ଦିର ସୁରକ୍ଷା କରିଡର ପରିକଳ୍ପନାର ପ୍ରଥମ ପ୍ରକଳ୍ପ ହେଉଛି ଶ୍ରୀମନ୍ଦିର ପରିକ୍ରମା ମାର୍ଗ। ଆସନ୍ତା 24ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଶିଳାନ୍ୟାସ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରକଳ୍ପ ମଡେଲର ଶିଳାନ୍ୟାସ ସହିତ ପ୍ରକଳ୍ପ ପାଇଁ ଜମିଦାନ କରିଥିବା ବ୍ୟକ୍ତି ଏବଂ ଅନୁଷ୍ଠାନଙ୍କୁ ସମ୍ବର୍ଦ୍ଧିତ କରିବେ। ନବୀନଙ୍କର ଗସ୍ତ ପୂର୍ବରୁ 5ଟି ସଚିବ ଭି.କେ. ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ରାଜ୍ୟ ସରକାରଙ୍କର ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ପୁରୀରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଏ ଅବସରରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ ଥିଲେ।
ସକାଳେ ପ୍ରାୟ 10ଟା ପାଖାପାଖି ପୂର୍ଣ୍ଣାହୁତି ଦିଆଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଜପତି ମହାରାଜା ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କର ଉପସ୍ଥିତିରେ ଶିଳାନ୍ୟାସ କାର୍ଯ୍ୟକ୍ରମ କରାଯିବ ଏବଂ ତାପରେ ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ କାର୍ଯ୍ୟର ଶୁଭାରମ୍ଭ କରାଯିବ।
ଶିଲା ନ୍ୟାସରେ ଶିଲା ୟୁଜ୍ ହେବ, ସେ ଶିଲାର ଯଜ୍ଞ କରାହେବ, ଯଜ୍ଞରେ ସେଟାକୁ ପୂଜା ହେବ। ସେଇଟା କଲା ପୂଜିଲା ପରେ ସେଇ ଶିଲାଟାକୁ ଶିଳାନ୍ୟାସରେ 24 ତାରିଖ କରାହେବ।
ଗଜପତି ମହାରାଜ ଅଲଗା ଅଲଗା ପ୍ରିଷ୍ଟ ମାନଙ୍କର ସାଙ୍ଗରେ ଡିସ୍କସନ୍ କରିକି ଯାହା ବି କ୍ରମାବଳୀ ତିଆରି କରିଛନ୍ତି, ସେ ଅନୁସାରେ ଏଇଟା ଚାଲୁ ରହୁଛି। ଆମେ district administration, temple administration, police administration ତରଫରୁ ଏଇ ପୁରା ପ୍ରୋସେସକୁ ପୁରାପୁରି ସପୋର୍ଟ और କୋଅର୍ଡିନେଟ୍ କରୁଛୁ।
ପ୍ରକଳ୍ପ ନିର୍ମାଣ ପାଇଁ 330 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଟେଣ୍ଡର ହୋଇଛି। ଟାଟା ପ୍ରୋଜେକ୍ଟକୁ ପ୍ରକଳ୍ପର ଟେଣ୍ଡର ଦିଆଯାଇଛି। ପ୍ରସ୍ତାବିତ ପରିକ୍ରମା ପ୍ରକଳ୍ପରେ ଭକ୍ତଙ୍କ ପାଇଁ ବିଶେଷ ସୁବିଧା କରାଯିବ। ଦେଢ଼ ବର୍ଷ ଭିତରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଏବଂ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।